ଆଦିବାସୀଙ୍କ ଜମିକୁ ଜବରଦଖଲ କରୁଛି ଏନ୍ଟିପିସି। ବିନା ଅନୁମତିରେ ଆଦିବାସୀ ଜମି କିଣାବିକା ଉପରେ ସରକାରୀ ସ୍ତରରେ କଟକଣା ରହିଛି। ଆଦିବାସୀ ନିଜେ ମଧ୍ୟ ବିକ୍ରି କରିବାକୁ ଚାହିଁଲେ କାରଣ ଦର୍ଶାଇ ଆବେଦନ କଲା ପରେ ଅନୁମତି ଦେବାର ନିୟମ ରହିଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ଏନ୍ଟିପିସି ଅନୁମତି ନେବା ତ ଦୂର କଥା, ଆଦିବାସୀଙ୍କ ଜମିକୁ ଜବରଦଖଲ କରି ବେଆଇନ ଭାବେ କେନାଲ ନିର୍ମାଣ କରୁଛି। ଏନେଇ ଜନ ଅସନ୍ତୋଷ ଦେଖାଦେଇଛି।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲିଠାରେ ଏନ୍ଟିପିସି ପକ୍ଷରୁ ନିର୍ମାଣାଧୀନ ପାୱାର ପ୍ଲାଣ୍ଟ କାମ। ଏହି ପାୱାର ପ୍ଲାଣ୍ଟ ନିକଟରେ ରହିଛି ଖେରାଡେଗା ଗାଁ। ଏନ୍ଟିପିସି ଏହି ଗାଁର 15 ଜଣ ଆଦିବାସୀଙ୍କ ଜମିକୁ ଅଧିଗ୍ରହଣ ନ କରି ଜବରଦଖଲ କରିଛି। ଏହି ଜମିରେ ପାୱାର ପ୍ଲାଣ୍ଟର ପାଚେରୀ ଓ ପାଣି ଯିବା ପାଇଁ କେନାଲ ତିଆରି କରୁଥିବା ଅଭିଯୋଗ ହୋଇଛି। ପ୍ରାୟ 3 ବର୍ଷ ହେଲା ଆଦିବାସୀଙ୍କ ଜମିକୁ ପାଣି ମାଡ଼ିଯାଇ ଚାଷ ନଷ୍ଟ ହେଉଛି। ଅଭିଯୋଗ କଲେ ଏନ୍ଟିପିସି କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଆଦିବାସୀମାନେ।
ଆଜ୍ଞା, ଏନେ ଯେନ୍ ଏନ୍ଟିପିସି ଯେନ୍ ବାଉଣ୍ଡ୍ରି ଦେଇଛେ ଆଉ କାଁ ସତ କି କେନାଲ କରିଛେ ଯେ ଆମର ଜାଗା ଭୂଇଁ ଉପରେ କରିଛେ, ଆଉ ଯେତେ କହିଲେ ଫିର୍ ସେ ନି ମାନବାର ଆଜ୍ଞା। ଆମର ଥରେ ତହସିଲଦାର ଆର୍ ସଭ୍ୟ ଆସିଥିଲେ, କଲେକ୍ଟର ଆସିଥିଲେ, ସେମାନେ କହିଲେ ଯେ ଆମେ ତୁମର ପ୍ରଶାସନକେ ସେ କରିବା ସବୁ ଦେମୁ, କ୍ଷତିପୂରଣ କର୍ମୁ ଦେମୁ କହିଲେ, ଆଉ ନି ଦେବାର ଆଜ୍ଞା ସେମାନେ। ଆଉ ଯେତେ ଥର କହିଲେ ବି ସେମାନେ ଆମକେ ଗଲେ କି ଏନ୍ଟିପିସି ବାଲେ ସିଏସ୍ଏଫ୍ ବାଲେ ଢୁକି ନି ଦେବାର ଆମକେ। ଯେତେ ଥର ଗଲୁ ହେଲେ ଫିର୍ ଆଜ୍ଞା ଢୁକି ନି ଦେବାର ଆମକେ।
କେନାଲ ଥିଲା, ସେଇଟା ବନ୍ଦ କରିଦେଲା ବେଲେ ଆମର ଖେତ ଖଲା ଯେତେ ନଷ୍ଟ ହଉଛି ଆଉ ଯେତେ ଜମିନ ତ ବୁଡ଼ି ଯାଇଥିଲା ଏଇଟା ଦୁଇଥର ହେଲା ନେ। କିନ୍ତୁ ଆମେ ଏନ୍ଟିପିସି କେ ଆମେ କମ୍ପ୍ଲେନ୍ ଦଉଛୁ କି ଆଉଛନ୍, ଦେଖୁଛନ୍, ଆମର ସାମନେ ଖୋଲିଦେଲେ ଆଉ ସେଇଟା ଫେର୍ ଆର ଦିନ ବନ୍ଦ କରିଦେଲେ। ଆମେ ଚାହୁଁଛୁ ଏখাନେ ନାଲାକେ ପାଟନ୍ତ ଆଉ ସେ ଆଗେ ଯେନ୍ ନାଲା ଥିଲା ସେଟା ଖୋଲନ୍ତ।
ଆଦିବାସୀ ପରିବାରଙ୍କୁ ନ୍ୟାୟ ମିଳୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏହାସହ ଲୋକଙ୍କ ସମସ୍ୟାର ସମାଧାନ ନ ହେଲେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଜନ ଆକ୍ରୋଶର ଶିକାର ହେବେ ବୋଲି କହିଛନ୍ତି। ଅନ୍ୟପଟେ ଏନ୍ଟିପିସିର ଜମି ଅଧିଗ୍ରହଣ ସରିଛି, ଏହାପରେ ମଧ୍ୟ କିପରି ଅନ୍ୟମାନଙ୍କ ଜମି ଜବରଦଖଲ କରୁଛନ୍ତି ତାର ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।